ନୂଆବର୍ଷରେ ଭୋଜି କରିବାକୁ ଡାକି ନେଇ ହତ୍ୟା। କେନ୍ଦ୍ରାପଡ଼ା ସଦର ଥାନା ବୀରସୋତା ଗାଁରୁ ଆସିଛି ଏଭଳି ଅଭିଯୋଗ। ପୋଖରୀରେ ଭାସୁଥିବା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ବୀରସୋତୀ ଗାଁର କାହ୍ନୁଚରଣ ନାଥ ବୋଲି ଜଣାପଡ଼ିଛି। କାହ୍ନୁଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତକାଲି କାହ୍ନୁଙ୍କର କିଛି ବନ୍ଧୁ ଭୋଜି କରିବାକୁ ଡାକି ନେଇଥିଲେ। ଆଜି ସକାଳୁ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତେବେ ଧାନ ବ୍ୟବସାୟକୁ ନେଇ ହତ୍ୟା ହୋଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍।
ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ବି ରିଙ୍ଗ ହେଉଥାଏ, କିନ୍ତୁ ଫୋନ୍ କେହି ଉଠିଲେ ନାହିଁ। ତ ସକାଳୁ ଏମାନେ ଯାଇ ଦେଖିଲା ବେଳକୁ ଅବସ୍ଥା ଏଇଆ। ସତ ମୁହଁ ଫୁହଁ ମାଡ଼ ହେଇଛି, ଆଖି ପତ୍ର ଫାଟି ଯାଇଛି, ଛାତିରେ ବି ଦାଗ ଅଛି ଏବଂ ତାକୁ ଗୋଟେ ହତ୍ୟା କରାଇ ମରାଯାଇଛି। କିନ୍ତୁ ଗୋଟେ ନାଟକର ସୁପରିକଳ୍ପନା ରୂପ ଦେବା ପାଇଁ ତା ହାତରେ ଜାଲଟେ ବାନ୍ଧି ଦେଇଛନ୍ତି ଆଉ ଡାହାଣ ହାତରେ ଗାମୁଛା ବି ବନ୍ଧା ହେଇଛି ଏବଂ ସମସ୍ତେ ଶହ ଶହ ହଜାର ହଜାର ଲୋକ ଦେଖୁଛନ୍ତି ବି ତା ମୁହଁ ଫୁହଁ ମରା ହେଇ ପୁରା ଫଟାଫଟି ହେଇଛି।
11:30ରେ ରମେଶ ପରିଡ଼ା, ବାବାଜୀ ମହାପାତ୍ର ବ୍ୟକ୍ତି ଦୁଇ ଜଣ ଦାଦାଙ୍କୁ ଡାକିକି ଆଣିଲେ। ଆଣିଲା ପରେ ତାଙ୍କର ବ୍ୟବସାୟୀ, ଆମ ଦାଦା ଯିଏ ଧାନ ବେପାର କରନ୍ତି, ତାଙ୍କର ଉପରେ ପଇସା କିଛି 6-7 ଲକ୍ଷ ଟଙ୍କା ଥିବାରୁ ସେ କାଲି ଦୁଇ ଜଣ ଡାକି ତାକୁ ବାଡ଼େଇକି ମାରିଛନ୍ତି। ଆଉ ସକାଳୁ ଦେଖିଲା ବେଳକୁ ପୋଖରୀ ଭିତରେ ମାନେ ମରିକି ପଡ଼ିଛନ୍ତି।
ବାଜବା ଡାକି ଆଣିଛି। ହଁ, ଆଉ ପରଦିନ ବାବୁ ମାଡ଼ଲ କରିଥିଲା, ତା ଗୋଡ଼ ତଳେ ପଡ଼ିଯାଇଛି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହିଁଛି କ'ଣ ଚାହିଁ ମୁଁ ସାର୍, ସିଏ ଦବ ମତେ, ସିଏ ବାଜ ଦବ ତାକୁ।